ମୋ ନାଁ ତନ୍ମୟ ରାଉତ। ମୁଁ ଆସିଥିଲି ବ୍ରହ୍ମପୁର।
ମହାପ୍ରଭୁ ଦର୍ଶନ କଲେଣି?
ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କଲି। କାଲି
ଦର୍ଶନ କରି ପ୍ରଭୁ କଣ କହିଲେ?
ମନର ଆନ୍ତରିକତା ବହୁତ କହିଲି। ଆଉ ମୋର ଦି ଝିଅକୁ ଭଲ ବୁଦ୍ଧି ଜ୍ଞାନ ଦିଅନ୍ତୁ, ଆଉ ମୋତେ ବି ଭଲ ବୁଦ୍ଧି ଜ୍ଞାନ ଦିଅନ୍ତୁ। ସତୁପଚାର ପାଇଁ ମୋର ମନସ୍କାମନା ମାଗିଲି।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି?
କାଲି 3 ଘଣ୍ଟା ପ୍ରାୟ ରହି ଦର୍ଶନ ଭିଡ଼ରେ, ବହୁତ ଭିଡ଼ରେ କରିଥିଲି। ଆଜି ସକାଳୁ ଖୁବ୍ ଶୀଘ୍ର ମୋତେ ଦର୍ଶନ ମିଳିଲା। ଆଉ ମହାପ୍ରଭୁଙ୍କ ପାଖରେ ଯାଇ ମୁଁ ବହୁତ ପାଖରେ ରହି ଦର୍ଶନ କରି ଆସିଲି ଏବେ।
କାଲି 3 ଘଣ୍ଟାର ତପସ୍ୟା, ଆଜି ସୁରୁଖୁରୁରେ ଦର୍ଶନ।
ହଁ, ବହୁତ ବଢିଆ ଲାଗିଲା ଆଜି ଦର୍ଶନ। ଆଉ
ଆଜି ଯେତେବେଳେ ଦର୍ଶନ କଲେ, ଚକା ନୟନ ସହିତ ନୟନ ମିଶିଲା, ସେତେବେଳେ କଣ ଅନୁଭବ ହେଲା?
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦର ସହିତ ମଜା ଲାଗିଲା। ମୋର ଦି ଝିଅ ଆଉ ସ୍ତ୍ରୀ ବି ଆସିଛନ୍ତି।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଦୂରୀଭୂତ ହେଇଯାଇଥିବ, ଏଭଳି ଭାବରେ କେବେ କିଛି ହେଇଛି?
ଆଉ ସେମିତି ତ ଛୋଟ ମୋଟ ହେଇଛି। ଆଉ ମହାପ୍ରଭୁଙ୍କ ସବୁବେଳେ ତ ମୁଁ ଧ୍ୟାନ କରେ, ଡାକେ, ଇଏ ଟିଭିରେ ବି ସବୁବେଳେ ଦେଖେ, ଆଳତି ସବୁ ଦେଖେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନୁଭୂତିର କଥା କିଛି ଅଛି?
ଅନୁଭୂତି ତ ବହୁତ ଗୁଡ଼ିଏ ଅଛି।
ଗୋଟିଏର କଥା କୁହନ୍ତୁ, କେବେର ଘଟଣା କଣ ଘଟିଥିଲା?
ସେ ମୋ ଝିଅକୁ ଥରେ ଫାଷ୍ଟ 2 ବର୍ଷ ହେଇଥିଲା। ତା ଦେହ ଟିକେ ଅସୁସ୍ଥ ହେଇଥିଲା। ହଁ, ତାର ସେଇ ମେଡିକାଲ ନେଇ ଜଏନ୍ କରିଥିଲୁ। ତାପରେ ତାର ଦେହ ସୁସ୍ଥ ହେଲା, 5-6 ଦିନ ମେଡିକାଲ ରହିଲୁ। ଠାକୁରଙ୍କୁ ବହୁତ ଡାକେ, ସେଇଥିପାଇଁ ଠାକୁରଙ୍କ ପ୍ରଭୁ କୃପାରୁ ବହୁତ ଭଲ କଲେ।
କୃପା କଲେ ନା? ନିଶ୍ଚିତ ଭାବରେ ଆପଣ ଧନ୍ୟବାଦ। ଏଇଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ସାଆନ୍ତ ଅନେକ ଅନୁଭୂତି ଦେଇଥାନ୍ତି ସମସ୍ତ ଭକ୍ତଙ୍କୁ, କିନ୍ତୁ କହିବା ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ପକ୍ଷରେ ତାହା ହେଇନଥାଏ, କହିପାରନ୍ତି ନାହିଁ।
ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରେ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
जय जय श्री जगन्नाथ।
आपका नाम और कहाँ से आए?
सर, मेरा नाम अरुण कुमार जायसवाल है और मैं यूपी के देवरिया शहर से आया हुआ हूँ।
यूपी से आए?
जी सर।
महाप्रभु जी का ये पहली बार दर्शन ना इसके पूर्व में कब आए?
नहीं सर, बड़ी मन में हार्दिक इच्छा थी, लेकिन ये पहली बार भगवान का दर्शन मिला हमें।
जब आज जगन्नाथ जी को दर्शन किए, जगन्नाथ जी को क्या बोले आप?
बस क्या बोले, प्रभु से प्रार्थना किए कि भाई भगवान सबको कुशल मंगल सबके लिए बनाए रखें, घर परिवार में सुख शांति समृद्धि हो, आपकी कृपा सबके ऊपर बनी रहे।
आज जब जगन्नाथ जी को दर्शन किए, चका नयन से नयन मिला?
हाँ।
मिला ना?
मिला, बिल्कुल मिला।
जब मिला, सब समय कैसा फीलिंग्स हुआ?
बहुत, मैंने हृदय जो है द्रवित हो गया और भगवान से मैंने, हम लोग तो ऐसे भगवान के छवि देखे थे, लेकिन साक्षात प्रभु का दर्शन हुआ और वो प्रभु का विग्रह देख के मन में जो है इतने दिनों की अभिलाषा जो थी, आज अभिलाषा पूरी हुई प्रभु के दर्शन से।
कितना दिन से प्लान चल रहा था जगन्नाथ धाम आने के लिए?
बहुत पहले से। हम लोग तो एक राधे कृष्ण मंदिर से जुड़े हुए हैं। वहां से भगवान जगन्नाथ जी की मन में श्रद्धा आया और उस समय से इच्छा थी कि भगवान का दर्शन हो जाए, भगवान आपका दर्शन होगा आपका, यही मन में आशा थी। आज अपने अर्धांगिनी के साथ में ये दर्शन का सौभाग्य प्राप्त हुआ। ये बड़े खुशी की, हमारे लिए बहुत बड़े सौभाग्य की बात है।
जरूर जरूर, आपका दर्शन ऐसे बार बार प्रभु जी का बुलाए।
हाँ, भगवान से यही प्रार्थना करके जा रहे हैं कि भगवान जब भी प्रभु आपको याद करें, आपके शरण में हो, यही आपसे प्रार्थना करके जा रहे हैं भगवान।
जरूर, आपको भी धन्यवाद है। ऐसे बार बार आइए, प्रभु जी का दर्शन कीजिए, प्रभु जी का कृपा लाभ कीजिए। जय जय श्री जगन्नाथ।
जय भगवान जगन्नाथ जी, जय।
କାଳିଆ ସାଆନ୍ତ ଯେତେବେଳେ ଭକ୍ତଟିଏ ଚିନ୍ତା କରେ ବାରମ୍ବାର, ମହାପ୍ରଭୁ ନିଶ୍ଚିତ ଭାବରେ ତାକୁ ଡାକି ଦିଅନ୍ତି ଆଉ ତାଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଅରୁନ୍ଧତୀ ଷଡ଼ଙ୍ଗୀ, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
କିଛି କହିପାରିଲିନି।
ମନର କଥା ମନରେ ରହିଗଲା?
ଆଜ୍ଞା।
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି?
କାଲି ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଭଗବାନଙ୍କ ବିଷୟରେ, ସେଥିପାଇଁ 2 ଦିନ ହେଲାଣି ମୁଁ ଆସିଲି ଏଇଠିକି। କାଲି ରାତି ଆସିକି ମୁଁ 10ଟା ବେଳେ ଏଇଠି ପହଞ୍ଚିଲି। 10ଟା ପରେ ଆଉ ଦର୍ଶନ କରିପାରିଲିନି। ସକାଳେ ବି ବହୁତ ଭିଡ଼ ହେଇଗଲା ଏଇ ପାଖରେ, ଆଉ ଦର୍ଶନ ପାଇଁ ଛାଡ଼ିଲେନି। ବହୁତ ହଇରାଣ ହେଇକି ଏବେ ଦର୍ଶନ କରିକି ଆସିଲି ମୁଁ।
ପ୍ରଭୁଙ୍କୁ କଣ ଦେଖିଥିଲେ ଯେ କି ସ୍ୱପ୍ନ ମାଧ୍ୟମରେ?
ମୁଁ ଦେଖିଥିଲି ଯେ ଭଗବାନ ତାଙ୍କର ଦି ହାତ ଖୋଲିକି ଡାକୁଛନ୍ତି ଯେ ତୁ ଆସ ବୋଲିକି।
ଆଉ ଏକୁଟିଆ ଆଜି ପଳେଇ ଆସିଲେ ନା କଣ, ନା କାଲିଠୁ ଆସିଲେଣି?
କାଲିଠୁ ଆସିଲେଣି।
କାଲିଠୁ ଆସିଲେ ଏକୁଟିଆ, ଆଉ ମହାପ୍ରଭୁଙ୍କୁ ଦର୍ଶନ ମିଳିଲାନି?
ମିଳିଲାନି ନା, କାଲି।
କାଲି କେତେବେଳେ ଆସିଲେ କି?
କାଲି ଥରେ 5ଟା ବେଳେ ଆସିକି ବସଷ୍ଟାଣ୍ଡରେ ଥିଲି, ବହୁତ ଜୋରେ ବର୍ଷା ହେଲା, ଆସିପାରିଲିନି, ଫେରିକି ଗଲି। ପୁଣି 8ଟା ବେଳେ ବସଷ୍ଟାଣ୍ଡକୁ ଆସିଲି, ପୁଣି 8ଟା ବେଳେ ଆସିକି ଏଇଠି 10ଟା ବେଳେ ପହଞ୍ଚିଲି।
10ଟା ବେଳକୁ ଆସିଲା ବେଳକୁ ବନ୍ଦ ହେଇଯାଇଥିଲା ତ?
ନା, ଲୋକ ଠିଆ ହେଇଥିଲେ ସିଂହ ଦ୍ୱାର ପଟେ, କିନ୍ତୁ ଲାଇନ ବହୁତ ଥିଲା, ବହୁତ ଭିଡ ଥିଲା।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଆସୁଛନ୍ତି ଆପଣ ଯେହେତୁ ଓଡ଼ିଆ, ଚାରି ଦ୍ୱାର ଖୋଲା ହେଇଛି। ଚାରି ଦ୍ୱାର ଦେଖିବେ ଥରେ ବୁଲିକି। ତାପରେ ଯାଇକି ଦେଖିବେ ଯୋଉଠି ଆପଣଙ୍କୁ ଅଳ୍ପ ଲୋକ ଥିବେ ସେଇ ବାଟେ ଯିବେ, କାହିଁକିନା ସିଂହ ଦ୍ୱାର ବେଶୀ ଭିଡ ରହୁଛି।
ସିଂହ ଦ୍ୱାର ହିଁ ଖୋଲା ଥିଲା, ବାକି ବନ୍ଦ ହେଇଯାଇଥିଲା ସବୁ।
ନାଇଁ, ବନ୍ଦ ହେଇନଥାଏ, ଅଧେ ବନ୍ଦ ହେଇଯାଇଥାଏ, ନହେଲେ ସବୁ ଖୋଲା ଥାଏ। ଆପଣ ଉତ୍ତର ଦ୍ୱାର ଯାଇଥିବେ, ଉତ୍ତର ଦ୍ୱାର ବନ୍ଦ ହେଇଯାଇଥାଏ। କିନ୍ତୁ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏ ବନ୍ଦ ଥାଏ, ଖୋଲା ଥାଏ। ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ।
ବହୁତ ବହୁତ ବିପଦରୁ, ମୁଁ ବହୁତ ବିପଦରୁ ଉଦ୍ଧାର ହେଇକି ଆସିଛି। ମୋ ଜୀବନ ଚାଲି ଯାଇଥାନ୍ତା।
କଣ ଥିଲା ସେ ବିପତ୍ତିର କଥା, କେବେର ଘଟଣା?
ବହୁତ ଥର, ଏମିତି ନାହିଁ ଥରେ ବୋଲି, ଭଗବାନ ବହୁତ ଥର ମତେ ରକ୍ଷା କରୁଛନ୍ତି।
ଗୋଟିଏ କଥା କୁହନ୍ତୁ, ଏବେ ମଧ୍ୟ ମନେ ପଡିଯାଉଛି ବୋଧେ ସେ ଯୋଉ କଥା, ସେ କଣ ଘଟିଥିଲା, କେବେର ଘଟଣା?
ମୋ ଦେହ ଖରାପ ହେଇଥିଲା। ମାନେ ବହୁତ ସମୟରେ ଦେହ ଖରାପ ହେଇଥିଲା, ଡକ୍ଟର ଜାଣି ପାରୁନଥିଲେ ଯେ କଣ ହେଇଛି। ବହୁତ ମେଡିସିନ ଖାଇଲି, ବହୁତ ଜାଗା ବୁଲିଲି, କିଛି ଭଲ ହେଇନଥିଲା। 15 ବର୍ଷ ପରେ ମୁଁ ଆର ବର୍ଷ ମନ୍ଦିର ଆସିଥିଲି। ତା ପୂର୍ବରୁ କେବେ ବି ଆସିନଥିଲି। କାଲି ମନ୍ଦିର ଆର ବର୍ଷ ଆସିଲା ପରେ ମୋ ଦେହ ଧୀରେ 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 ଠିକ ହେଲା, ମୁଁ ଏବେ ଭଲ ଅଛି ପୁରା।
ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋ ଦେହ ଭଲ କରିଦିଅନ୍ତୁ ନା କଣ, ନା ସେ ଜାଣିପାରିଲେ?
ଶରୀର ତାଙ୍କର, ଯାହା ଇଚ୍ଛା ସେ କରିବେ।
ନିଶ୍ଚିତ ଭାବରେ। ଆଉ ଏବେ ଆସ୍ତେ ଆସ୍ତେ ଭଲ ହେଇଗଲାଣି ନା କଣ?
ପୁରା ଭଲ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଭାବ ଥାଉ, ମହାପ୍ରଭୁ ମନର କଥା ଜାଣିପାରୁଥାନ୍ତୁ, କାହିଁକିନା ଅନ୍ତର୍ଯାମୀ ସିଏ, ଅନ୍ତରର କଥା ଜାଣିପାରୁଛନ୍ତି, ଆଗକୁ ମଧ୍ୟ ଜାଣିବେ। ଆପଣ ମଧ୍ୟ ଧନ୍ୟବାଦ, ଏଇଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।